Hello students, welcome to my channel DR Study Point. ଏହି ଭିଡ଼ିଓରେ ଆମେ TBW test ପେପରର ଟ୍ରିଗୋନୋମେଟ୍ରି MCQ question discussion କରିବା, ଯେଉଁଟା ତୁମର SA2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାଲି ପିଲାମାନେ ତୁମର SA1 ଏକ୍ଜାମ୍ର ରେଜଲ୍ଟ ବାହାରି ପଡ଼ିଛି। ତୁମେ ଦେଖିପାରୁଥିବ ପିଲାମାନେ କେଉଁ ଭଳିଆ ମାର୍କ ରଖିଛନ୍ତି। ତେଣୁକରି ଏବେଠୁ ତୁମେ ଭଲରେ ପ୍ରିପେୟାର ହୁଅ। ତୁମେ ସବୁ ଟେଷ୍ଟ ପେପରର କୋଶ୍ଚିନ୍ ଗୁଡ଼ିକୁ, MCQ question ଗୁଡ଼ିକୁ ଭଲରେ ପ୍ରିପେୟାର ହୁଅ। ଆଉ ୟୁଟ୍ୟୁବ୍ର ସେ ଯେଉଁ ପରୀକ୍ଷା ପୂର୍ବରୁ ଯେଉଁ କୋଶ୍ଚିନ୍ ଆସୁଛି, ତାକୁ ତୁମେ ପ୍ରିପେୟାର ହେଇକି ଏକ୍ଜାମ୍ ଯାଉଛ, ସେଥିପାଇଁ ଭଲ ମାର୍କ ରଖିପାରୁନ। ତେଣୁକରି ତୁମେ ଆଗୁଆ ପ୍ରିପେୟାର ହେଲେ ସେ କୋଶ୍ଚିନ୍ କି ପ୍ରାକ୍ଟିସ୍ ସେଟ୍ କର, ସେଟ୍ ଗୁଡ଼ା ଯେତେ ଯଦି ସେଗୁଡ଼ିକୁ ବି ପ୍ରାକ୍ଟିସ୍ କର, ତାହେଲେ ତୁମେ ଏକ୍ଜାମ୍ରେ ଭଲ କରିପାରିବ। ତୁମେ ଏବେଠୁ ଲାଗିପଡ଼, ଯେପରି ତୁମେ SA2 ଏକ୍ଜାମ୍ରେ ଭଲ କରିବ। ଯଦି ଚ୍ୟାନେଲକୁ ପ୍ରଥମ କରି ତୁମେ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଭିଡ଼ିଓଟି ଯଦି ଭଲ ଲାଗୁଛି ପିଲାମାନେ, ତୁମେ ଲାଇକ୍ କର। ଆଉ ଚାଲ ଆମେ 11 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିନେବା। 11 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତିର ପରିମାଣ କେତେ ହୁଏ? ତାହେଲେ ଏଇଟା ଦେଇଛି କୋଶ୍ଚିନ୍। ଯଦି ଆମେ ଦେଖ, ଏଇଟା ହେଉଛି ଗୋଟେ ଅଟ୍ଟାଳିକା। ତାହେଲେ ଏଇଟା ଦେଖ ପିଲାମାନେ, ଅଟ୍ଟାଳିକା ହେଉଛି ଏଇଟା ABC। ତାହେଲେ ABC ହେଲେ ଏଇ କୋଣଟା ହେଉଛି ପିଲାମାନେ ଜାଣିଛ 90 ଡିଗ୍ରୀ, ଆଉ ଏଇଟା 15 ଡିଗ୍ରୀ। ତାହେଲେ ତା କୌଣିକ ଅବନତିର ପରିମାଣ କେତେ ହେବ ସେ ପଚାରିଛି। କୌଣିକ ଅବନତିର ପରିମାଣ କେତେ ହେବ ନା, ଯେହେତୁ ଏଇଟା 15 ଡିଗ୍ରୀ, ତେଣୁକରି ତା କୌଣିକ ଅବନତି ହେବ 15 ଡିଗ୍ରୀ। ଯଦି ଏଇଟା ସମାନ୍ତର ହୁଏ, ଏଇଟା ଛେଦକ ହେଲେ ଦୁଇଟା ଏକାନ୍ତର କୋଣ, ଏଇଟା 15 ଡିଗ୍ରୀ ହେବ। କୌଣିକ ଉନ୍ନତିର ପରିମାଣ ଯେତିକି ହେବ, କୌଣିକ ଅବନତିର ପରିମାଣ ସେତିକି ହେବ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ 12 ନମ୍ବର କୋଶ୍ଚିନ୍ ଦେଇଛି, sine 60 degree plus A plus sine 60 degree minus ଏ ର ମାନ କେତେ? ତାହେଲେ ୟାର ମାନ ହେବ କେତେ ନା, ଆମେ ଜାଣିଛେ sine 60 degree plus A sine 60 degree minus A, sine A plus B plus sine A minus B। ତାର ଫର୍ମୁଲା ହେଉଛି ପିଲାମାନେ 2 sine A into cos B। ତାହେଲେ 2 sine 60 degree into cos A, sine 60 degree ହେଉଛି ମୂଲ୍ୟ √3/2 into cos A, 2 2 କଟିଗଲେ √3 cos A। ତେଣୁକରି ଏଠି ଆମର ଆନ୍ସର୍ ହେଉଛି √3 cos A ହେଉଛି ରାଇଟ୍ ଆନ୍ସର୍। 13 ନମ୍ବର କୋଶ୍ଚିନ୍ ଦେଇଛି, ଦତ୍ତଚିତ୍ରରେ AB ଏକ କାନ୍ଥକୁ AC ଏକ ସିଡ଼ିକୁ ସୂଚାଏ। ତାହେଲେ AB ଗୋଟେ କାନ୍ଥ, AC ହେଉଛି ଗୋଟେ ସିଡ଼ି, BC ହେଉଛି 3 ମିଟର ହେଲେ AC ର ଦୈର୍ଘ୍ୟ କେତେ ମିଟର? ତାହେଲେ ACB କୋଣ 60 ଡିଗ୍ରୀ ହେଲେ ତାହେଲେ ଟ୍ୟାନ୍ 60 ଡିଗ୍ରୀ ଆମେ ନେବା। Tan 60 degree is equal to P by B, P ଏଟା ବି ଏଟା, ତେଣୁକରି AB by BC। Tan 60 degree ହେଉଛି √3 is equal to AB by BC ହେଉଛି ପିଲାମାନେ 3। ତାହେଲେ 3ଟା ଯାଇକି √3 ଗୁଣା ହେଲେ 3 √3 is equal to AB ହେଇଯିବ। ତାହେଲେ ସେ ପଚାରିଛି ଏସିର ଦୈର୍ଘ୍ୟ କେତେ? ତାହେଲେ ଏବିର ଦୈର୍ଘ୍ୟ ଆମେ ପାଇଲେ 3 √3, ବିସିର ଦୈର୍ଘ୍ୟ ପାଇଲେ 3। ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ, ଏଚ୍ ବାହାର କରିବା, କର୍ଣ୍ଣ ହେଉଛି H, H is equal to P square, P ହେଉଛି 3 √3ର ସ୍କୋୟାର ପ୍ଲସ୍ ବି ହେଉଛି 3ର ସ୍କୋୟାର ର ରୁଟ୍ ଓଭର। ତାହେଲେ 3 √3ର ସ୍କୋୟାର, 3ର ସ୍କୋୟାର ହେଲା 9, √3ର ସ୍କୋୟାର ହେଲା 3।
9। ତାହେଲେ 9 ତିରି 27 ମିଶାଣ 9 ସମାନେ 36। ତ ଏଠି 6, ଏସିର ଦୈର୍ଘ୍ୟ ହେଉଛି 6 ସେମି। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସେଇଭଳି cos root 30 degree minus A minus cos 30 degree plus ଏର ମାନ କେତେ? ତାହେଲେ 2 sine 30 degree plus sine into sine A। ତାହେଲେ ସାଇନ୍ 30 ଡିଗ୍ରୀ ହେଉଛି 1/2, ତାହେଲେ 1/2 କଟିଗଲେ ସାଇନ୍ ଏ। ତେଣୁକରି ଅପସନ୍ 2 2 ଏଠି କଟିଯିବ, ସାଇନ୍ ଏ ହେବ ଆନ୍ସର୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସମତଳ ଭୂମି ଉପରେ ଭୂଲମ୍ବ ଭାବେ ଦଣ୍ଡାୟମାନ ଏକ ବତିଖୁଣ୍ଟର ଉଚ୍ଚତା ଯେତେ, ତାର ପାଦଦେଶରୁ ସେହି ସମତଳରେ ସେତିକି ଦୂରସ୍ଥ ଏକ ବିନ୍ଦୁ ପି ଠାରେ ଉକ୍ତ ବତିଖୁଣ୍ଟର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ କେତେ ହେବ? ତାହେଲେ 15 ନମ୍ବର କ୍ୱେଶ୍ଚିନ୍ଟା ପିଲାମାନେ କ'ଣ କହିଲା ନା ଭୂଲମ୍ବ ଭାବେ ଦଣ୍ଡାୟମାନ ଏକ ବତି ଖୁଣ୍ଟ, ତାହେଲେ ଏଇ ବତି ଖୁଣ୍ଟର ଦୈର୍ଘ୍ୟ ଯେତିକି ସେଇଠାରୁ ପାଦଦେଶରୁ ସେହି ସମତଳରେ ସେତିକି ଦୂରସ୍ଥ ଏକ ପି, ମାନେ ଏଇଆର ଦୂରତା ଯେତିକି ସେ ପାଦ ତଳୁ ସେତିକି ଦୂରସ୍ଥ ଗୋଟେ ବିନ୍ଦୁ ପି ଠାରେ କୌଣିକ ଉନ୍ନତିର ପରିମାଣ କେତେ? ତମେ ଜାଣିଛ ଏଇଟା ହେଉଛି ଲମ୍ବ ଯେହେତୁ 90 ଡିଗ୍ରୀ, 90 ଡିଗ୍ରୀ ହେଲେ ଏ ଦୁଇଟା ବାହୁ ସମାନ, ତା ମାନେ ଏଇଟା ହେଇଯିବ 45, ଏଇଟା ହେଇଯିବ 45। ତେଣୁକରି ପି କୋଣର ପରିମାଣର ହେଉଛି 45 ଡିଗ୍ରୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, କସ୍ ଏ ମାଇନସ୍ ବି ଦେଇଛି -1/√2 ଆଉ ଟ୍ୟାନ୍ ଏ ପ୍ଲସ୍ ବି ହେଉଛି 1, ବିର ମାନ କେତେ? ତାହେଲେ ଦେଖ, କସ୍ ଏ ମାଇନସ୍ ବି ହେଉଛି 1/√2, ତେଣୁକରି ଆମେ କ'ଣ କରିବା ନା cos A minus B 1/√2 ହେଉଛି କସ୍ 45 ଡିଗ୍ରୀ। ତାହେଲେ ଲେଖିଦେବା A minus B equal to 45 degree. Tan A plus B 1 ହେଉଛି ଟ୍ୟାନ୍ 45 ଡିଗ୍ରୀ, ତେଣୁକରି ଏ ପ୍ଲସ୍ ବି ହେଉଛି ପିଲାମାନେ 45 ଡିଗ୍ରୀ। ତାହେଲେ ଏ ମାଇନସ୍ ବି ତଳକୁ ଆଣି ହରେ A plus B is equal to 45। ତାହେଲେ ମାଇନସ୍ ବି ପ୍ଲସ୍ ବି କଟିଗଲା, ଏ ଏ ଟୁ ଏ, 45 45 ମିଶିଲେ 90। ତାହେଲେ ଏ is equal to 90ରେ 2 ହରିଦେଲେ 45। ତାହେଲେ ସେ କହିଛି ବିର ମୂଲ୍ୟ କେତେ? ତାହେଲେ ଏ ଜାଗାରେ ପକା 45 plus B is equal to 45। ତାହେଲେ ବି 45, ଏଇଟା ମିଶା ହେଇଛି, ସେପଟେ ଗଲେ ଫେଡ଼ା ହେଇଯିବ, 45 45 ଗଲେ 0 ହେଇଯିବ। ତାହେଲେ ବିର ମୂଲ୍ୟ ହେଇଯିବ ଅପସନ୍ ଏ 0। ତାପରେ 17 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟିର ପାଦଦେଶରୁ 30 ମିଟର ଦୂରସ୍ଥ ଏକ ବିନ୍ଦୁରେ ଖୁଣ୍ଟିର ଅଗ୍ରଭାଗରେ କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ହେଲେ ଖୁଣ୍ଟିର ଉଚ୍ଚତା କେତେ? ତାହେଲେ ଖୁଣ୍ଟିର ଉଚ୍ଚତା ସେ କହିଛି ବାହାର କରିବା ପାଇଁ। ଦେଖ, ଏଇଟା ହେଉଛି କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ତାହେଲେ ଏଇଟା ହେଲା 60 ଡିଗ୍ରୀ, ଏଇଟା ଖୁଣ୍ଟିର ଉଚ୍ଚତା କହିଛି ବାହାର କରିବା ପାଇଁ, ଆଉ ଖୁଣ୍ଟି ଠାରୁ ତା କୌଣିକ ଉନ୍ନତିର ଦୂରତା ହେଉଛି 30 ମିଟର, ତେଣୁକରି ଏଇଟା ହେଉଛି 30 ମିଟର। ତାହେଲେ ଏଇଟା ହେଲା ପି, ଏଇଟା ବି। ଟ୍ୟାନ୍ 60 ଡିଗ୍ରୀ ନେବା, Tan 60 degree is equal to A B by B C. Tan 60 ଡିଗ୍ରୀର ମୂଲ୍ୟ ହେଉଛି ପିଲାମାନେ କେତେ ନା √3। ଏ ବି ହେଉଛି ପି, ବି ସି ହେଉଛି 30। ତାହେଲେ 30ରେ √3 ଗୁଣିଲେ 30 √3, ତାମାନେ ଏ ବି, ସରି, ଏଇଟା ଏ ବି ଲେଖିଦେବ, ଏ ବି ବତି ଖୁଣ୍ଟ ହେଉଛି ଦୈର୍ଘ୍ୟ ହେଉଛି 30 √3। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସାଇନ୍ ଏ ପ୍ଲସ୍ ବି ହେଉଛି 1, ସାଇନ୍ ଏ ପ୍ଲସ୍ ବି 1 ହେଲେ cos A minus B is equal to 1/2, ତେବେ ଏ କୋଣର ପରିମାଣ କେତେ? ତ ଏଠି ଦେଖ, ସାଇନ୍ ଏ ପ୍ଲସ୍ ବି ଦେଇଛି, ତାହେଲେ 1 ହେଉଛି ସାଇନ୍ର କେତେ ନା ସାଇନ୍ 90 ଡିଗ୍ରୀ। ସେଭଳି କସ୍ ଏ ମାଇନସ୍ ବି ଆଉ ହାଫ୍ ହେଉଛି କସ୍ 60 ଡିଗ୍ରୀର ମୂଲ୍ୟ। ତାହେଲେ ଏଠି ସାଇନ୍ ସାଇନ୍ କଟିଗଲେ A plus B is equal to 90, A minus B is equal to 60।
ତାହେଲେ ଏ ପ୍ଲସ୍ ବି ତଳକୁ A minus B is equal to 60 ଆଣିବ ଭାରି। ପ୍ଲସ୍ ବି ମାଇନସ୍ ବି କଟିଗଲେ ଟୁ ଏ is equal to 90ରୁ 90ରେ 60 ମିଶିଲେ ହେଉଛି 150। ଏ is equal to 150ରେ 2 ହଜାର ଦେଲେ 75 ଡିଗ୍ରୀ। ତାହେଲେ ଏର ମୂଲ୍ୟ ହେଉଛି ଅପସନ୍ ଡି, 75 ଡିଗ୍ରୀ। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, 27 ମିଟର ଉଚ୍ଚ ଏକ ବତି ଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ, 27 ମିଟର ଏକ କୌଣିକ ଅବନତିର ପରିମାଣ 30 ଡିଗ୍ରୀ, ବତି ଘରଠାରୁ ଜାହାଜର ଦୂରତା କେତେ? ତାହେଲେ ଦେଖ, ଏଇଟା କୌଣିକ ଅବନତିର ପରିମାଣ ଦେଲା 30 ଡିଗ୍ରୀ, ତେଣୁକରି ତା ଉନ୍ନତି ପରିମାଣ ହେବ 30 ଡିଗ୍ରୀ। ଏଇଟା ବତି ଘର ଉଚ୍ଚତା ଦେଲା 27। ତାହେଲେ tan 30 degree is equal to AB by BC। ତାହେଲେ ଏ ବି ହେଲା 27, ବି ସି ଲେଖିଦେବ। ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1 by root 3 is equal to 27 BC। ତାହେଲେ ବିସିଟା ଏକରେ ଗୁଣା ହେବ, 27ଟା ରୁଟ୍ ଥ୍ରୀରେ ଗୁଣା ହେଲେ 27 ରୁଟ୍ ଥ୍ରୀ ହେଇଯିବ। ତାହେଲେ ବିସିର ଦୈର୍ଘ୍ୟ ବାହାରି ପଡ଼ିଲା 27 ରୁଟ୍ ଥ୍ରୀ। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ପିଲାମାନେ ଦେଇଛି, tan A is equal to 1 ବିଭକ୍ତ 2, cot B is equal to 3, A plus ବିର ମାନ କେତେ ନିର୍ଣ୍ଣୟ କର ସେ କହିଛି। ତାହେଲେ ଏଇଠି ଆମେ କ'ଣ କରିବା ନା tan A is equal to 1 ବିଭକ୍ତକ 2 ନେବା। ତାପରେ କଟ୍ ବିଟା କରିଦେବା, 1 by tan B is equal to 3। ତିନିଟା ଆସିକି ଏଠି ହରା ହେଇଯିବ, ଟ୍ୟାନ୍ ବି ସେଠିକି ପଳେଇବ। ଟ୍ୟାନ୍ ବି ବାହାରି ପଡ଼ିଲା 1 ବିଭକ୍ତକ 3, କାରଣ ଆମେ ଟ୍ୟାନ୍ ଏ ପ୍ଲସ୍ ବି ନେବା। ଟ୍ୟାନ୍ ଏ ପ୍ଲସ୍ ବି ନେଲେ, କାରଣ ଏ ପ୍ଲସ୍ ବି ଆମର ବାହାର କରିବାର ଅଛି, ତେଣୁ tan A plus tan B, tan A ଜାଗାରେ ପକେଇଲେ 1 ବିଭକ୍ତ 2, ଟ୍ୟାନ୍ ବି ଜାଗାରେ ତାର ମୂଲ୍ୟ ପକେଇଲେ 1 ବିଭକ୍ତକ 3। ତାହେଲେ ଏଠି ହେଇଯିବ ତିନି ଦୁଇରେ ଲସାଗୁ ଛଅ, ଏଠି ହେବ ତିନି ମିଶାଣ ଦୁଇ, ତଳେ ହେଇଯିବ ଏକ ଫେଡ଼ାଣ ତିନି ଦୁଗୁଣେ ଛଅ। ତାହେଲେ ଉପରେ ହେଲା ତିନି ଦୁଇ ପାଞ୍ଚ ବିଭକ୍ତକ ଛଅ, ତଳେ ହେଲା ଛଅ, ଛଅ ଫେଡ଼ାଣ ଏକ। ତାହେଲେ ପାଞ୍ଚ ବିଭକ୍ତକ ଛଅ, ଏଇଟା ହେଲା ପାଞ୍ଚ ବିଭକ୍ତକ ଛଅ, ଛଅ ଛଅ କଟିଗଲେ ତୁମର ବାହାରି ପଡ଼ିଲା ପାଞ୍ଚ ବାଇ ପାଞ୍ଚ, ଟୋଟାଲ କଟିଗଲେ ୱାନ୍। ତାହେଲେ ଏଠି tan A plus B is equal to 1, tan A plus B equal to tan 45 degree। Tan tan କଟିଗଲେ A plus B equal to 45 degree ହେଇଯିବ। ତାହେଲେ ଏଠି ଆମର ଏ ପ୍ଲସ୍ ବି ବାହାରି ପଡ଼ିଲା କେତେ ନା 45 ଡିଗ୍ରୀ, ଯେଉଁଟା ଅପସନ୍ ସିରେ ଦେଇଛି ରାଇଟ୍ ଆନ୍ସର୍। ସେମିତି sine 30 degree plus A, sine 30 degree minus A। ତାହେଲେ ଏଠି କ'ଣ ଫର୍ମୁଲା ପଡ଼ିବ ନା ଟୁ ସାଇନ୍ 30 ଡିଗ୍ରୀ ଇଣ୍ଟୁ କସ୍ ଏ। ତାହେଲେ ସାଇନ୍ 30 ଡିଗ୍ରୀ ହେଉଛି 1 ବାଇ ଟୁ, ଏଠି ଟୁ ଅଛି, ଟୁ ଟୁ କଟିଗଲେ କସ୍ ଏ ହେବ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସେଇଭଳି ଭାବେ sine 60 degree plus A plus sine 60 degree minus A, ଏଠି ବି ପିଲାମାନେ ତୁମର tan two sine 60 degree into cos A ହେବ। ତାହେଲେ ସାଇନ୍ 60 ଡିଗ୍ରୀ ହେଉଛି root three by two, two two କଟିଗଲେ ରୁଟ୍ ଥ୍ରୀ କସ୍ ଏ ହେଇଯିବ। ତାହେଲେ ଅପସନ୍ ଡି ହେଉଛି ରାଇଟ୍। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, cos 30 degree plus A plus cos 30 degree minus A ର ମାନ କେତେ ନା ଏଠି ଦେଖ, cos A plus B plus cos A minus B ର ଫର୍ମୁଲା ପଡ଼ିଲେ ବାହାରିବ two cos 30 degree into cos A। ତାହେଲେ ଟୁ କସ୍ 30 ଡିଗ୍ରୀ ହେଉଛି root three by two into cos A, root two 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 କଟିଗଲେ ରୁଟ୍ ଥ୍ରୀ କସ୍ ଏ। ତାହେଲେ ଏଠି ରାଇଟ୍ ଆନ୍ସର୍ ହେଉଛି root three cos A। Next question ଦେଇଛି କସ୍ 45 ଡିଗ୍ରୀ ମାଇନସ୍ ଏ, ତାହେଲେ କସ୍ ଏ ମାଇନସ୍ ବି, ଏଟା ହେଉଛି କସ୍ ଏ ପ୍ଲସ୍ ବି। ତାହେଲେ ତା ଫର୍ମୁଲା ହେଉଛି କ'ଣ ନା two sine 45 degree into sine A। ତାହେଲେ ସାଇନ୍ 45 ଡିଗ୍ରୀ ହେଉଛି two into one by root two into sine A। Root ଟୁରେ ଟୁ କଟିଲେ ରୁଟ୍ ଟୁ ହେଇଯିବ, ରୁଟ୍ ଟୁ ସାଇନ୍ ଏ। ତାହେଲେ ଏଠି ରାଇଟ୍ ଆନ୍ସର୍ ହେଉଛି ରୁଟ୍ ଟୁ ସାଇନ୍ ଏ। ତାପରେ 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, tan 45 degree plus theta into tan 45 degree minus theta equal to dash. Tan 45 degree plus theta into tan 45 degree minus theta. Tan A plus B ର ଫର୍ମୁଲା ହେଉଛି tan 45 degree plus tan theta whole by 1 minus tan 45 degree into tan theta. ତାହେଲେ ଏଠି ହେବ 1 plus tan theta whole by 1 minus tan theta into ଏଠି ହେଇଯିବ tan 45 degree 1, 1 minus tan theta whole by 1 plus tan theta. ତାହେଲେ ଏଠି ପ୍ଲସ୍ ପ୍ଲସ୍ କଟିଯିବେ, ଏ ଦୁଇଟା ଅଙ୍କ କଟିଯିବେ, ତାହେଲେ ଆନ୍ସର୍ ହେଇଯିବ କେତେ ନା 1। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, cos theta plus alpha cos alpha minus theta. 26 number question ଦେଇଛି ପିଲାମାନେ, cos theta plus alpha plus cos alpha minus theta equal to କେତେ? ତାହେଲେ ଆମେ କ'ଣ କରିବା ନା ଦେଖ, ଏଇଠି cos theta plus alpha cos alpha minus theta. ଦେଖ, ଏଠି ଯେଉଁଟା ଥିଟା ଅଛି ଏଠି ଆଲଫା ଅଛି, ତେଣୁକରି ଆମେ ଏଠି ଚେଞ୍ଜ କରିଦେବା, ଆଲଫା ପ୍ଲସ୍ ଥିଟା କରିଦେବା। ତାହେଲେ କ'ଣ ହେଇଯିବ? Cos A plus B plus cos A minus B. ତାର ଫର୍ମୁଲା ହେଇଯିବ 2 cos alpha into cos theta. ତାହେଲେ ଏଇଟା ହେଉଛି ଆନ୍ସର୍। 27 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1 plus tan 80 degree plus tan 55 degree whole by 1 minus tan 80 degree into tan 55 degree. ତାହେଲେ ଏଇଟା ହେଇଯିବ 1 plus tan A plus B, A ହେଉଛି 80 ପ୍ଲସ୍ 55 ମିଶିଲେ 135, ତେଣୁକରି 1 ଟ୍ୟାନ୍ 135 ଡିଗ୍ରୀ ହେଉଛି ମାଇନସ୍ 1, ତେଣୁକରି 1 plus minus minus 1 is equal to 0. ତାପରେ 28 ନମ୍ବର କ୍ୱେଶ୍ଚିନ୍ ଦେଇଛି, sin A plus B equal to sin A by dash plus cos A by dash. ତାହେଲେ sin A plus B ର ଫର୍ମୁଲା ହେଉଛି କ'ଣ ନା sin A into cos B plus cos A into sin B. ତେଣୁକରି ଅପସନ୍ ଯାହା ଅଛି ଆମେ ଏଇଠି ଆମେ ନେଇଯିବା sin A Bai ଯଦି sec A sec B ନେବା plus cos A by cosec B ନେବା, କାରଣ ଏଠି sin B ଦରକାର। Cosec beta ହେଉଛି, ଦେଖ, ଅପସନ୍ ଯେଉଁ ଦେଇଛି ସେଇଥିରୁ ଆମେ sec B ଆଉ cosec B ନେଲେ, cosec B sec B ହେଉଛି 1 ବାଇ cos B, ଓଲଟି ଗଲେ ସେମିତି cos A ହେଉଛି 1 ବାଇ sin B। ତାହେଲେ ଓଲଟି ଗଲେ sin A into cos B plus cos A into sin B। ତାହେଲେ ଏଇଟା ହେଉଛି ରାଇଟ୍ ଆନ୍ସର୍। ତାମାନେ ରାଇଟ୍ ଆନ୍ସର୍ ହେଉଛି କ'ଣ ନା sec B ଆଉ cos B ଯେଉଁ ଅପସନ୍ ଏ ଦେଇଛି, ତେଣୁକରି sec B, option C sec B ଆଉ cos B ହେଉଛି ରାଇଟ୍ ଆନ୍ସର୍। 29 ନମ୍ବର କ୍ୱେଶ୍ଚିନ୍ ଦେଇଛି, tan A is equal to 1 by 3, cot B is equal to 1 by 2 ହେଲେ A plus B is equal to dash. ତାହେଲେ ଦେଖ, ଏଭଳି 20 ନମ୍ବର କ୍ୱେଶ୍ଚିନ୍ ମୁଁ କରିଥିଲି। ତାହେଲେ ଏଠି tan 1 by 3 ନେଇଯିବ, cot B ହେବ 1 by 2, cot B ହେଉଛି 1 by tan B। ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ tan B is equal to 2 ହେଇଯିବ। ତାହେଲେ tan A plus B ର ମୂଲ୍ୟ ନେଲେ tan A plus tan B whole by 1 minus tan A into tan B। Tan A ର ମୂଲ୍ୟ ପକାଇଦେବା 1 by 3, tan B ର ମୂଲ୍ୟ ପକାଇଦେବା 2, 1 minus tan A ର ମୂଲ୍ୟ 1 by 3 into 2। ତାହେଲେ ଏଠି ଲସାଗୁ ନେଇଗଲେ 3, 3 ଦୁଗୁଣେ 6, 6ରେ 1 ମିଶିଲେ 1 ପ୍ଲସ୍ 6 ବାଇ 3 ହେଇଯିବ। ତଳେ ସେମିତି 2 ବାଇ 3, ଲସାଗୁ ନେଲେ 3, 3 କେ 3, 3ରୁ 2 ଗଲେ 1 ବିଭକ୍ତ 3, ଉପରେ ହେଲା 7 ବିଭକ୍ତକ 3। ତାହେଲେ ଏଠି 7 ବିଭକ୍ତ 3, 3ଟା ଉପରେ ଯିବ, 3 ବିଭକ୍ତ 1 ହେଇଯିବ, 3 3 କଟିଗଲେ 7 ହେବ। ତେଣୁକରି ଏଠି ପିଲାମାନେ କୋଶ୍ଚିନ୍ କିଛି ଭୁଲ ଅଛି, ତେଣୁକରି 7ଟା ଟ୍ୟାନ୍ର କୌଣସି tan A plus B is equal to 7 ହେବ, କିନ୍ତୁ 7ଟା ଟ୍ୟାନ୍ର କେଉଁଠି ନାହିଁ, ଟ୍ୟାନ୍ 30 ଡିଗ୍ରୀ, ଟ୍ୟାନ୍ 45 ଡିଗ୍ରୀ କିଛି ନାହିଁ, ତେଣୁକରି ଏଇଟା କୋଶ୍ଚିନ୍ କେଉଁଠି ମିଷ୍ଟେକ୍ ଅଛି। ତାହେଲେ 30 ନମ୍ବର ଦେଇଛି, ସାଇନ୍ 15 ଡିଗ୍ରୀ is equal to କେତେ?
ତାହେଲେ ସାଇନ୍ 15 ଡିଗ୍ରୀ ହେଉଛି ସାଇନ୍ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। 45ରୁ 30 ହେଲା ସାଇନ୍ ଏ ମାଇନସ୍ ବିର formula, sine A into cos B minus sine 30 degree into cos 45 degree। ସବୁ ମୂଲ୍ୟ ପକାଇଦେଲେ 1 by root 2 into root 3 by 2 minus sine 30 degree 1 by 2 sine cos 45 degree 1 by root 2। ଗୁଣିଦେଲେ ଏଇଟା ହେଇଯିବ ରୁଟ୍ ଥ୍ରୀରେ ଏକ ଗୁଣିଲେ root 3, 2 root 2 minus 2 root 2, ଲସାଗୁ ନେଇଯିବା 2 ରୁଟ୍ 2, ଉପରେ ହେଇଯିବ ରୁଟ୍ ଥ୍ରୀ ମାଇନସ୍ ୱାନ୍। ତେଣୁକରି ଆନ୍ସର୍ ହେଉଛି root 3 minus 1 by 2 root 2। ତାହେଲେ root 3 minus 1 by 2 root 2 ହେଉଛି ରାଇଟ୍ ଆନ୍ସର୍।